ବାଲେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ, 13 ଗିରଫ, 8 ମହିଳା ଉଦ୍ଧାର ହୋଇଛନ୍ତି। ବାଂଲାଦେଶରୁ ଆସୁଥିଲେ ଯୁବତୀ ଓ ମହିଳା। ବାଲେଶ୍ୱର ଜିଲ୍ଲାର ବସ୍ତା, ସିଂଲା ଏବଂ ସଦର ଥାନା ଅନ୍ତର୍ଗତ ମେଘଡମ୍ବରୁ ସମେତ ଖୋର୍ଦ୍ଧା ଜିଲ୍ଲାରେ ବେଶ୍ କିଛି ମାସ ହେଲା ଚାଲିଥିଲା ସେକ୍ସ ରାକେଟ୍। ପଶ୍ଚିମବଙ୍ଗର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏନେଇ ବାଲେଶ୍ୱର ପୋଲିସ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ସାଗରିକା ନାଥ ଅଭିଯୋଗକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ ପାଇଁ କେତେକ ପୋଲିସ ଟିମ୍ ମଧ୍ୟ ଗଠନ କରିଥିଲେ। ପୋଲିସ ଏହି ଘଟଣାରେ ତଦନ୍ତ କରି ବସ୍ତା ଅଞ୍ଚଳରୁ 3 ଜଣ, ସିଂଲା ଅଞ୍ଚଳରୁ ଜଣେ, ବାଲେଶ୍ୱର ସଦର ଏରିଆରୁ 4 ଜଣ, ଖୋର୍ଦ୍ଧାରୁ ଜଣେ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସେହିପରି ସିଂଲା ଥାନାରେ ହୋଇଥିବା ମାମଲାରେ ପୋଲିସ ବାଲିଆପାଳରୁ ଜଣେ, ସିଂଲାରୁ 2 ଜଣ, ଏହିପରି ମୋଟ 13 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ମୋଟ 8 ଜଣ ଯୁବତୀ ଓ ମହିଳାଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ବସ୍ତା ଥାନାରେ ହୋଇଥିବା 81/23 ଏତଲା ମୂଳେ ପୋଲିସ ସଦର ଥାନା ଅନ୍ତର୍ଗତ ମେଘଡମ୍ବରୁରେ ଏକ ଦମ୍ପତି ଭଡ଼ାଘରେ ରହି ଏଭଳି ଦେହ ବେପାର ଜଣେ ଯୁବତୀଙ୍କୁ ନେଇ କରୁଥିଲେ ବୋଲି ଜାଣିବାକୁ ପାଇବା ପରେ ଘଟଣାରେ 45 ବର୍ଷ ବୟସ୍କ ସ୍ୱାମୀ ଓ 30 ବର୍ଷ ବୟସ୍କା ତାର ପତ୍ନୀଙ୍କୁ ଗିରଫ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖି ଜଣେ 28 ବର୍ଷ ବୟସ୍କ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ସମ୍ପୃକ୍ତ ପୀଡ଼ିତା ଯୁବତୀ ଦେହ ବେପାରରୁ କରୁଥିବା ରୋଜଗାର ଅର୍ଥରେ ଯୁବକ ଜଣକ ଅଏସ କରୁଥିବା ଆସି ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି। ପୋଲିସ ଜେରା ସମୟରେ ଜାଣିବାକୁ ପାଇଥିଲେ କି ବାଲେଶ୍ୱର ସହର ନିକଟବର୍ତ୍ତୀ ସଦର ଥାନା ଅଞ୍ଚଳର ମେଘଡମ୍ବରୁରେ ଭଡ଼ାଘରେ ରହୁଥିବା ଦମ୍ପତି ଏଭଳି ଦେହ ବେପାର ଚଳାଇଛନ୍ତି। ଏହି ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତନ୍ମଧ୍ୟରୁ 2 ଜଣ ମହିଳା ମଧ୍ୟ ଅଛନ୍ତି। ପୀଡ଼ିତା ଯୁବତୀଙ୍କ ବୟାନ ମୁତାବକ ପୋଲିସ ଖୋର୍ଦ୍ଧା ଜିଲ୍ଲା ପୋଲିସ ସହାୟତାରେ
ଆମର ଯୋଉ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା from West Bengal based NGO, based on that ଆମର ସ୍ମଲ୍ ଟିମ୍ କାର୍ଯ୍ୟକାରୀ କରିକି ବସ୍ତା ଏରିଆରେ ରେଡ୍ କରିଥିଲୁ ଆଣ୍ଡ ସେ ଭିକ୍ଟିମକୁ ରେସ୍କ୍ୟୁ କରିଥିଲୁ। In the entire interrogation process ବର୍ତ୍ତମାନ ଆମର ଟୋଟାଲ 10 ଜଣ ଏଇ ବାବଦରେ ଗିରଫ ହେଇଛନ୍ତି। ଏଇ ଏଣ୍ଟାୟାର ରାକେଟଟା ଗୋଟେ ଆମର ଟ୍ରାଫିକିଂ ରାକେଟ ହିସାବରେ ଚାଲିଛି, ଯୋଉଥିରେ କି ଆମେ ତିନୋଟି ଲୋକେସନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ଆମର ବସ୍ତା, ସିଂଲା ଆଉ ବାଲେଶ୍ୱର ଟାଉନର ସଦର ଥାନା ଅଣ୍ଡରରେ ତିନିଟା ଏରିଆଜକୁ ଆମେ ବର୍ତ୍ତମାନ ଆମର ସେଇ ରାକେଟର ବଷ୍ଟ କରାଯାଇଛି। ଏବଂ ଏଇ ଏଣ୍ଟାୟାର ପ୍ରୋସେସରେ ଆମର ଟୋଟାଲ 8 ଜଣ ଆମର ରେସ୍କ୍ୟୁ କରାଯାଇଛି and cross border cooperation with West Bengal Police and ଆମର ଷ୍ଟେଟ୍ ଏଜେନ୍ସିଜ ମାନଙ୍କ କୋଅପରେସନ ସହିତ ଆମର ଏ ଏଣ୍ଟାୟାର ରେସ୍କ୍ୟୁ ଅପରେସନକୁ କାର୍ଯ୍ୟକାରୀ କରାଯାଇଛି ଆଣ୍ଡ ଡିଟେଲ ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ ଫର୍ଦର ଆକ୍ସନ ନିଆଯିବ।
ମ୍ୟାଡ଼ାମ, ଯୋଉ ଦୁଇ ଜଣ ବାଂଲାଦେଶୀ, ସେମାନେ କେବେ ଆସିଥିଲେ ଇଣ୍ଡିଆକୁ ସେ ବାବଦରେ?
ବର୍ତ୍ତମାନ ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ କି କିଛି କ୍ରସ୍ ବର୍ଡର ଟ୍ରେସପାସିଂ ହେଇଛି କି ନାହିଁ। With after detail information ବର୍ତ୍ତମାନ।
Bureau report, Jayashree TV.